ଆତଙ୍କବାଦ ବିରୋଧରେ ଦେଶ ନିର୍ଣ୍ଣାୟକ ଲଢେଇ କରୁଥିବା ବେଳେ କଂଗ୍ରେସର ଆଭିମୁଖ୍ୟକୁ ଚାରିଆଡୁ କଡା ସମାଲୋଚନା କରାଯାଇଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି ଯେ ସାରା ଦେଶ ଏବେ ଆତଙ୍କବାଦର ବିରୋଧରେ ନିର୍ଣ୍ଣାୟକ ଲଢେଇ ପାଇଁ ଏକଜୁଟ ହେବାର ସମୟ ଆସିଛି, କିନ୍ତୁ ଏହି ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି କଂଗ୍ରେସର ନୀତି ଚିନ୍ତାଧାରା, ନୀଚ ଚିନ୍ତାଧାରା ସାମ୍ନାକୁ ଆସିଛି। କଂଗ୍ରେସ ପକ୍ଷରୁ ସୋସିଆଲ ମିଡିଆ ଫଟୋ ଆତଙ୍କବାଦୀଙ୍କ ବିଚାରଧାରା ସହ ମେଳ ଖାଉଛି। ଶରୀରରୁ ମୁଣ୍ଡକୁ ଅଲଗା କରିବା ଆତଙ୍କବାଦୀଙ୍କ ବିଚାରଧାରା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ବିଚାରଧାରା ରଖନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏହା କଂଗ୍ରେସର ବିଚାରଧାରାର ପତନର ପ୍ରତୀକ। ଆଗକୁ କଂଗ୍ରେସ ଆହୁରି କେତେ ନୀଚ ସ୍ତରକୁ ଖସିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି। ସେପଟେ କଂଗ୍ରେସକୁ କଡା ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସେ କହିଛନ୍ତି ବା ସେ ଲେଖିଛନ୍ତି, ଯାହା ଜଣାପଡୁଛି କଂଗ୍ରେସ ଓ ଆତଙ୍କୀ ସମର୍ଥକଙ୍କ ବିଚାରଧାରା ଓ ଏଜେଣ୍ଡା ସମାନ। ତେବେ ଆତଙ୍କବାଦ ବିରୋଧରେ ଦେଶର ନିର୍ଣ୍ଣାୟକ ଲଢେଇ କରୁଥିବା ବେଳେ କଂଗ୍ରେସର ଆଭିମୁଖ୍ୟକୁ ଚାରିଆଡୁ କଡା ସମାଲୋଚନା କରାଯାଇଛି। ଏ ବାବଦରେ ଆଲୋଚନା କରିବା ଆମ ସହିତ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ ବାବୁ, କଂଗ୍ରେସର ଯୋଉ ଚିନ୍ତାଧାରା, ଯୋଉ ଆଭିମୁଖ୍ୟ, ଯାହାକୁ ଚାରିଆଡୁ ସମାଲୋଚନା କରାଯାଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଲେଖିଛନ୍ତି ଯେ ସାରା ଦେଶ ଏବେ ଆତଙ୍କବାଦ ବିରୋଧରେ ଲଢୁଛି ଏବଂ ନିର୍ଣ୍ଣାୟକ ଲଢେଇ ପାଇଁ ଏକଜୁଟ ହେବାର ସମୟ, କିନ୍ତୁ କଂଗ୍ରେସର ଏଭଳି ଆଭିମୁଖ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ବଡ ଆଶ୍ଚର୍ଯ୍ୟଜନକ ଯୋଉ କଂଗ୍ରେସର ଯୋଉ ଆଭିମୁଖ୍ୟ ସେମାନେ ଟ୍ୱିଟ୍ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କରିଛନ୍ତି, ଗୋଟେ ଫଟୋ ଯୋଉଥିରେ ମୁଣ୍ଡ ନାହିଁ ଏବଂ ସେ ପ୍ରଧାନମନ୍ତ୍ରୀଙ୍କ ଆଡକୁ ଇଙ୍ଗିତ କରି ଲେଖିଛନ୍ତି, ଇଏ ତ ସେଇ ଏଜେଣ୍ଡା ଯୋଉ ଆତଙ୍କବାଦୀ ମାନେ ସର୍ତନ ସେ ଜୁଦା ଅର୍ଥ କାଫିର ମାନଙ୍କର ମୁଣ୍ଡ କାଟ, ଇଏ ଯୋଉ ଏଜେଣ୍ଡା କଥା ଆତଙ୍କବାଦୀ ମାନେ କହନ୍ତି, କଂଗ୍ରେସ ଏବେ ସୋସିଆଲ ମିଡିଆରେ ସେଇ ଏଜେଣ୍ଡାକୁ ଟାଣୁଛି। ଏବଂ କଂଗ୍ରେସର କିଛି ନେତାଙ୍କର ବକ୍ତବ୍ୟ ଏ ପହଲଗାମ ଟେରର ଆଟାକ ହେଲା ପରେ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି, ତାଙ୍କର ସିଦ୍ଧାରମୈୟା କଣ କହିଲେ ଯେ ପାକିସ୍ତାନ ସହିତ ଯୁଦ୍ଧ କରିବାର କିଛି ଆବଶ୍ୟକତା ନାହିଁ, ପାକିସ୍ତାନ ହୁଏତ ବିଜେପି ବାଲାଙ୍କ ପାଇଁ ଶତ୍ରୁ ରାଷ୍ଟ୍ର ହେଇପାରେ, ଆମ ପାଇଁ ଗୋଟେ ନେବର, ଆମ ପାଇଁ ଗୋଟେ ପଡୋଶୀ, ଏକଥା ସିଏ କହୁଛନ୍ତି। ବିକେ ହରିପ୍ରସାଦ କଣ କହୁଛନ୍ତି ଯେ ପାକିସ୍ତାନ ଆମର ଶତ୍ରୁ ନୁହଁ। ରବର୍ଟ ଭଦ୍ରା ଯିଏ କଂଗ୍ରେସ ପରିବାରର ଜ୍ୱାଇଁ, ସିଏ କଣ କହିଲେ ଯେ Hindutva is responsible for Pahalgam attack, ମାନେ ଯୋଉ ଆତଙ୍କବାଦୀ ମାନେ ଧର୍ମ ପଚାରିକି ଗୁଳି ମାରିଲେ ତାର କାରଣ କୁଆଡେ ହିନ୍ଦୁତ୍ୱ। ମୁଁ ତ କଂଗ୍ରେସ ଦଳର ଏଇ ଯୋଉ ଆତଙ୍କବାଦୀ ବିଚାରଧାରାକୁ ସମର୍ଥନ କଲା ଭଳି ଏବଂ ଆତଙ୍କବାଦୀଙ୍କ ଏଜେଣ୍ଡାକୁ କଭର କରିକିରି, କଭର ଫାୟାର କରିକିରି ଯୋଉ ଏଜେଣ୍ଡା ସେମାନେ ଚଲଉଛନ୍ତି, ତାକୁ କେବେ ବି ଦେଶ ଗ୍ରହଣ କରିବ ନାହିଁ। ଏବଂ ସାରା ଦେଶ ଏବେ ଏଇ ଆତଙ୍କବାଦୀ ବିରୁଦ୍ଧରେ, ବିଶେଷ କରି ପାକିସ୍ତାନ ସ୍ପନ୍ସର୍ଡ ଯୋଉ ଟେରୋରିଜିମ ଚାଲିଛି, ତାକୁ କିଭଳି ମୂଳପୋଛ ହବ ସେଥିପାଇଁ ଦେଶ ପ୍ରସ୍ତୁତ ହଉଛି। ଆପଣ ଦେଖିଥିବେ ଇତିମଧ୍ୟରେ ଅନେକ କିଛି ଘଟଣା କେନ୍ଦ୍ର ସରକାର ଯେମିତିକି ୱାଟର ଟ୍ରିଟି କୁ କ୍ୟାନସଲ କରିଗଲେ, ପାକିସ୍ତାନରେ ଏବେ ବନ୍ୟା ହେଲାଣି ଏବଂ ଖବର ଆସୁଛି ଯେ ପାକିସ୍ତାନର ଗତକାଲି 2 ଦିନ ତଳେ କରାଚି ଏୟାରପୋର୍ଟରେ ନିଆଁ ଲାଗିଛି ଏବଂ ପାକିସ୍ତାନର ଆର୍ମି ଭିତରେ ଗୋଟେ ଭୟର ବାତାବରଣ ହେଇଛି, ତାଙ୍କର ଗତକାଲି ଗୋଟେ ବିମାନ କ୍ରାଶ କରିଛି। ତେଣୁ ଅନେକ କଥା ସରକାର ଏ ଭିତରେ ପାକିସ୍ତାନର ଘଟିଲାଣି ଏବଂ ସରକାର ଗୋଟେ ବଡ ପଦକ୍ଷେପ ନେବାକୁ ଯାଉଛନ୍ତି। କିନ୍ତୁ ଏହି ସମୟରେ ଦେଶ ଭିତରେ ଗୋଟେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଦଳ, ଗୋଟେ ରାଷ୍ଟ୍ରୀୟ ଦଳ, ଜାତୀୟ ଦଳ, ସେମାନଙ୍କର ଏଇ ଯୋଉ ଏଜେଣ୍ଡା ଏବଂ ଏଇ ଯୋଉ ନାରେଟିଭ ସେମାନେ ଦଉଛନ୍ତି, ମତେ ଲାଗୁଛି କୋଉଠି ନା କୋଉଠି ଆତଙ୍କବାଦୀ ବିରୋଧୀ ଲଢେଇକୁ ଦୁର୍ବଳ କରୁଛି। ଏବଂ କଂଗ୍ରେସ ଦଳ ଥରେ ଆତ୍ମସମୀକ୍ଷା କରିବା ଦରକାର। ମଣିଶଙ୍କର ଆୟର ତ ଏଇ ଏବେ କହିଲେ ଯେ ଯୋଉ ପହଲଗାମ ଆଟାକ ହେଇଛି ଏଇଟା ମୋଦି ସରକାରଙ୍କର ଅନେକ ପ୍ରଶ୍ନ କରୁଛି। ଆଜ୍ଞା, ଟେରୋରିଷ୍ଟ ଆଟାକ ହେଇଛି, ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣଙ୍କୁ ଆତଙ୍କବାଦୀକୁ ଛାଡି ଦେଇକିରି ଆପଣ ମୋଦି ସରକାରକୁ ପ୍ରଶ୍ନ କରିବାକୁ ଆସିଲେ? ସରକାରକୁ ପ୍ରଶ୍ନ କରାଯାଉ, ମନା ନାହିଁ, କିନ୍ତୁ ଏଇ ସ୍ତରରେ ସୋସିଆଲ ମିଡିଆରେ ଏଇଭଳି ଫଟୋ ପକେଇକିରି ପ୍ରଶ୍ନ କରିବା ଏଇଟା କେବେ ବି ଜଷ୍ଟିଫାଏଡ ନୁହଁ, କେବେ ବି ଦେଶକୁ ଗ୍ରହଣ କରିବ ନାହିଁ, ଯେତେ ନିନ୍ଦା କଲେ ମଧ୍ୟ କମ ହବ।
ନିଶ୍ଚିତ ଭାବରେ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଯେଉଁଭଳି ସୋସିଆଲ ମିଡିଆରେ ଫଟୋ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ ଆମ ସହିତ ବିଜେପି ମୁଖପାତ୍ର ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଯେ କଂଗ୍ରେସର ନୀତି ଏବଂ ଚିନ୍ତାଧାରାକୁ, ନୀଚ ଚିନ୍ତାଧାରାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବେ କଂଗ୍ରେସ ପକ୍ଷରୁ ସୋସିଆଲ ମିଡିଆ ଫଟୋ ସାମ୍ନାକୁ ଆସିଛି ଯେ ଆତଙ୍କବାଦୀଙ୍କ ବିଚାରଧାରା ସହ ମେଳ ଖାଉଛି, କାହିଁକିନା ଶରୀରରୁ ମୁଣ୍ଡକୁ ଅଲଗା କରିବା ଆତଙ୍କବାଦୀଙ୍କ ବିଚାରଧାରା ବୋଲି ନିଜେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ଚିନ୍ତାଧାରା ରଖନ୍ତି କି ବୋଲି ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶ୍ନ କରିଛନ୍ତି। ଦଳମତ ନିର୍ବିଶେଷରେ ଯେତେବେଳେ ନିଜ ହିନ୍ଦୁତ୍ୱ କଥା ଆସୁଛି, ନିଜର ଦେଶ କଥା ଆସୁଛି, ସମସ୍ତେ ମିଳିମିଶି କାମ କରିବା କଥା, କିନ୍ତୁ ଏଭଳି ସମୟରେ ଇଏ ଫଟୋ ଏମିତି ଛାଡ଼ିବା ନିଶ୍ଚିତ ଭାବରେ କଂଗ୍ରେସର ନୀଚ ଚିନ୍ତାଧାରାକୁ ସାମ୍ନାକୁ ଆଣୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।